ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖୋଲିଲା ଚାରିଧାମ ଯାତ୍ରା। ଜୁଲାଇ 1 ତାରିଖରୁ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଆରମ୍ଭ କରିବାକୁ ଅନୁମତି ଦିଆଯାଇଛି। ପ୍ରଥମ 10 ଦିନ ଅର୍ଥାତ୍ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ କେବଳ ଚାମୋଲି, ରୁଦ୍ରପ୍ରୟାଗ ଏବଂ ଉତ୍ତର କାଶ୍ମୀରର ଜିଲ୍ଲାର ବାସିନ୍ଦାଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। କିନ୍ତୁ ଏଥିପାଇଁ କରୋନା ନେଗେଟିଭ୍ ରିପୋର୍ଟ ଅନିବାର୍ଯ୍ୟ ରହିଛି। ଉତ୍ତରାଖଣ୍ଡର ଏହି ଜିଲ୍ଲାରେ ଚାରିଧାମ ରହିଛି। ପରବର୍ତ୍ତୀ ଖବର। ପୁଣି ଘୁଞ୍ଚିଲା ଲକଡାଉନ। କରୋନା ସଂକ୍ରମଣ କମିଥିଲେ ବି ବିପଦ ଏଡ଼ାଇବାକୁ ସରକାର ଆଉ 7 ଦିନ ଲକଡାଉନ ଘୁଞ୍ଚାଇ ଦେଇଛନ୍ତି। ତାମିଲନାଡ଼ୁରେ ଏଣିକି ଜୁନ୍ 28 ତାରିଖ ଯାଏଁ ଲକଡାଉନ ଲାଗୁ ରହିବ। ଏବେ କିଛି କଟକଣାକୁ କୋହଳ କରିଛନ୍ତି ତାମିଲନାଡ଼ୁ ସରକାର। ତେବେ ସରକାର ଯାତାୟାତ ଉପରେ ଲାଗୁ ହୋଇଥିବା କଟକଣା କୋହଳ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଆଜିଠୁ କ୍ୟାମ୍ପେନ୍ ମୋଡ଼ରେ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। କେନ୍ଦ୍ର ସରକାର ନୂଆ ଟିକା ନୀତି ଅନୁଯାୟୀ ଟିକାକରଣ ହେବ। ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ କରିବା ପାଇଁ ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ କ୍ୟାମ୍ପେନ୍ ମୋଡ଼ରେ ହେବ ଟିକାକରଣ। ଉଭୟ ରାଜ୍ୟ ଆଣିଥିବା ଓ କେନ୍ଦ୍ର ସରକାର ଯୋଗାଇଥିବା ଟିକା ଲୋକମାନଙ୍କୁ ଦିଆଯିବ ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର। ଓଡ଼ିଶା ମୋ ପରିବାର ସଂଯୋଜକଙ୍କୁ ଧନ୍ୟବାଦ ଜଣାଇଲେ ବଲିଉଡ଼ ଅଭିନେତା ଅକ୍ଷୟ କୁମାର। ଓଡ଼ିଶା ମୋ ପରିବାର ସଂଯୋଜକଙ୍କୁ ସୁଭାଷ ମହାରଣାଙ୍କୁ କୃତଜ୍ଞତା ଜଣାଇଲେ ଅକ୍ଷୟ। ସୁଭାଷଙ୍କ ସହାୟତା ପାଇଁ ଅକ୍ଷୟ ଏହି କୃତଜ୍ଞତା ପତ୍ର ପଠାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ପଶ୍ଚିମବଙ୍ଗରେ ବିଜେପିକୁ ଝଟକା, ଟିଏମ୍ସିରେ ଯୋଗଦେବେ ଆଲିପୁରଦ୍ୱାର ପାର୍ଟିର ଜିଲ୍ଲା ସଭାପତି। ତେବେ ଆଜି ଉତ୍ତରବଙ୍ଗ ଆଲିପୁରଦ୍ୱାର ପାର୍ଟିର ବିଜେପି ସଭାପତି ଗଙ୍ଗା ପ୍ରସାଦ ଶର୍ମା ଟିଏମ୍ସିରେ ଯୋଗଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଗଙ୍ଗା ସ୍ନାନ ଉପରେ ଲାଗିଲା କଟକଣା। ନିୟମ ଭାଙ୍ଗି ଗଙ୍ଗାରେ ବୁଡ଼ ପକାଇଲେ ଶହ ଶହ ଲୋକେ। ରବିବାର ଦିନ ଗଙ୍ଗା ଦଶହରା ଅବସରରେ ଉତ୍ତରାଖଣ୍ଡ ହରିଦ୍ୱାର ଗଙ୍ଗା କୂଳରେ ଶହ ଶହ ଭକ୍ତ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। କରୋନା ମହାମାରୀ ପାଇଁ ପ୍ରଶାସନ ଗଙ୍ଗା ସ୍ନାନ ଉପରେ ରୋକ ଲଗାଇଥିବା ବେଳେ ଲୋକେ ଖୁଲମଖୋଲା ନିୟମ ଉଲ୍ଲଂଘନ କରି ଗଙ୍ଗାରେ ବୁଡ଼ ପକାଉଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏହି ଦୃଶ୍ୟ ଉତ୍ତରପ୍ରଦେଶର ଫରିଦାବାଦ ସହରରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର। କରୋନା ଜନିତ ପ୍ରତ୍ୟେକ ମୃତ୍ୟୁ ପାଇଁ ସାର୍ଟିଫିକେଟ୍ ଦିଆ ନଗଲେ କାର୍ଯ୍ୟାନୁଷ୍ଠାନ। କରୋନା ଭାଇରସ ମୃତ୍ୟୁ ଯେଉଁଠି ଘଟିଥାଉ ନା କାହିଁକି, ସେସବୁ କୋଭିଡ ମୃତ୍ୟୁ ବୋଲି ସାର୍ଟିଫିକେଟ୍ ଦିଆଯିବା ଉଚିତ ବୋଲି କେନ୍ଦ୍ର ସରକାର ଗତ ରାତିରେ ସୁପ୍ରିମକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ କହିଛନ୍ତି। ଅନ୍ୟାନ୍ୟ ଛଅଟି ରାଜ୍ୟରେ କୋଭିଡ ଜନିତ ପଞ୍ଜୀକୃତ ମୃତ୍ୟୁ ସଂଖ୍ୟା ଏବଂ ବାସ୍ତବ ମୃତ୍ୟୁ ସଂଖ୍ୟାରେ ବ୍ୟାପକ ଅମେଳ ରହୁଥିବା କଥା ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇବା ପରେ କେନ୍ଦ୍ର ସରକାର ଏହିଭଳି ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଉଲ୍ଲଂଘନକାରୀ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କେନ୍ଦ୍ର ସରକାର ଅଦାଲତକୁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର। ତାମିଲନାଡ଼ୁରେ ଜୁନ୍ 28 ପର୍ଯ୍ୟନ୍ତ କୋହଳ କଟକଣା ସହିତ ବଢ଼ିଲା ଲକଡାଉନ ଅବଧି। ଡାକ୍ତରୀ ବିଶେଷଜ୍ଞ ସହିତ ପରାମର୍ଶ ପରେ ତାମିଲନାଡ଼ୁ ସରକାର ଜୁନ୍ 28 ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ବଢ଼ାଇଛନ୍ତି। ତେବେ ଲକଡାଉନର ଅବଧି ବଢ଼ିଥିଲେ ମଧ୍ୟ ସଂକ୍ରମଣ କମ୍ ଥିବା ଜିଲ୍ଲାରେ କଟକଣା କୋହଳ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଜିଏସ୍ଟି ହ୍ରାସ ପରେ ପାଖାପାଖି 1 ଲକ୍ଷ ଟଙ୍କା କମିଲା ଆମ୍ବୁଲାନ୍ସର ମୂଲ୍ୟ। ଅର୍ଥ ମନ୍ତ୍ରାଳୟ ଦ୍ୱାରା ସଂଶୋଧିତ ଜିଏସ୍ଟି ହାର ଅନୁଯାୟୀ କୋଭିଡ-19 ସହ ଜଡ଼ିତ ସାମଗ୍ରୀ ଉପରେ ଜିଏସ୍ଟି ହାର ହ୍ରାସ କରାଯାଇଛି। ଏହି କାରଣରୁ ଦେଶରେ ବୃହତ୍ତମ ଅଟୋମେକର ମାରୁତି ଭାରତରେ ଏହାର ଇକୋ ଭ୍ୟାନର ଆମ୍ବୁଲାନ୍ସର ସ୍ମାରକର ମୂଲ୍ୟ ହ୍ରାସ କରିବାକୁ ଘୋଷଣା କରିଛି। ତେବେ କମ୍ପାନୀ 88,000 ଟଙ୍କା ହ୍ରାସ କରିଛି। ଏହି ଜିଏସ୍ଟି ହାର ପୂର୍ବରୁ 28% ଥିଲା। ଏବେ ଜିଏସ୍ଟି ହ୍ରାସ କମିବା ପରେ ଏବେ 12%କୁ ଖସି ଆସିଛି। ପରବର୍ତ୍ତୀ ଖବର। ଏନକାଉଣ୍ଟରରେ ଦୁଇ ଜଣ ନକ୍ସଲ ନିହତ, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ପୁଲିସ ଏନକାଉଣ୍ଟରରେ ଦୁଇ ଜଣ ନକ୍ସଲ ମୃତ୍ୟୁ ହୋଇଥିବା ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ନାରାୟଣପୁର ଡିଆର୍ଜି ଯବାନ ଅରୁଣାଚଳ ତୁଲାଇ ଏବଂ ଆଦର ଜଙ୍ଗଲରେ ଚଢ଼ାଉ କରିଥିଲେ। ଏବେ ଦୁଇ ଜଣଙ୍କ ନକ୍ସଲଙ୍କ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର।
ଅପେକ୍ଷାର ଅନ୍ତ, ଜୁଲାଇ 1ରୁ ଖୋଲିବ ସ୍କୁଲ କଲେଜ। କରୋନା ମହାମାରୀ ଦ୍ୱିତୀୟ ଲହର ପ୍ରକୋପ କମିବା ପରେ ତେଲେଙ୍ଗାନା ସରକାର ରାଜ୍ୟରୁ ସମ୍ପୂର୍ଣ୍ଣ ଲକଡାଉନ ହଟାଇ ଦେଇଛନ୍ତି। ଏହାପରେ ସ୍କୁଲ କଲେଜ ପୁନର୍ବାର ଖୋଲିବାକୁ ଅନୁମତି ଦେଇଛନ୍ତି। କ୍ୟାବିନେଟର ସମସ୍ତ ବିଭାଗ ଅଧିକାରୀଙ୍କୁ ରାଜ୍ୟରେ ଲକଡାଉନ ସମୟରେ ଲଗାଯାଇଥିବା ସମସ୍ତ କଟକଣା ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଏହି ନିର୍ଦ୍ଦେଶ ଆଧାରରେ ଏବେ ଜୁଲାଇ 1ରୁ ସ୍କୁଲରେ ପିଲାମାନଙ୍କ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର। ଋଣ ଭାରରେ ବୁଡ଼ୁଛି ପାକିସ୍ତାନ। ଚୀନ ଆଇଏମ୍ଏଫ୍ ପରେ ବିଶ୍ୱ ବ୍ୟାଙ୍କରୁ ଆଣିଲା 442 ମିଲିୟନ ଡଲାର। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦେଶର ଆର୍ଥିକ ସୁଧାର ଆଣିବାକୁ ଏଥର ବିଶ୍ୱ ବ୍ୟାଙ୍କରୁ ପାଖାପାଖି 442 ମିଲିୟନ ଡଲାର ଋଣ କରିଛନ୍ତି। ଭାରତୀୟ ମୁଦ୍ରାରେ ଏହି ଅର୍ଥ ରାଶି 32 ଆରବ ଟଙ୍କାରୁ ଅଧିକ ହେବ। ଏହା ପୂର୍ବରୁ ପ୍ରତି ପାକିସ୍ତାନୀଙ୍କ ମୁଣ୍ଡ ଉପରେ 1,75,000 ଟଙ୍କାର ଋଣ ଥିଲା। ପୁଣି ଥରେ ଏହି ରାଶି ଆଣି ଇମ୍ରାନ ଏହି ରାଶିକୁ ଆହୁରି ବଢ଼ାଇ ଦେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ରାଜଧାନୀରେ ଆଜିଠୁ ଖୋଲିବ ପାର୍କ, ରେଷ୍ଟୁରାଣ୍ଟ। 50% କ୍ଷମତା ସହିତ ବାର ଖୋଲିବାକୁ ମଧ୍ୟ ଅନୁମତି। ଦେଶର ରାଜଧାନୀ ଦିଲ୍ଲୀରେ କରୋନାର ଦ୍ୱିତୀୟ ଲହର ମନ୍ଥର ହେବା ପରେ ଧୀରେ ଧୀରେ ଅନଲକ୍ ପ୍ରକ୍ରିୟା ଚାଲିଛି। ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଆଜିଠୁ ଦିଲ୍ଲୀରେ ସର୍ବସାଧାରଣ ପାର୍କ, ଉଦ୍ୟାନ, ଗୋଲ୍ଫ କ୍ଲବ ଏବଂ ବାର୍ ଏବଂ ବାହ୍ୟ ଯୋଗ୍ୟ କାର୍ଯ୍ୟକଳାପକୁ ଅନୁମତି ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଜୁଲାଇ 1ରୁ ଦେଶରେ ଖୋଲିପାରେ ସ୍କୁଲ ଓ କଲେଜ, ଜାଣନ୍ତୁ କ'ଣ ହେବ ସରକାରଙ୍କ ନିଷ୍ପତ୍ତି। ଦେଶରେ କରୋନା ଦ୍ୱିତୀୟ ଲହର ଥମୁଥିବା ଦେଖାଦେଉଛି। ଏହାକୁ ନଜରରେ ରଖି ସାରା ଦେଶରେ ଜୁଲାଇ 1ରୁ ସ୍କୁଲ ଓ କଲେଜ ସମେତ ଅନେକ ଶିକ୍ଷାନୁଷ୍ଠାନ ସବୁ ଖୋଲିବାକୁ ସରକାର ଅନୁମତି ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଯଦି ସରକାର ଏଥିପାଇଁ ଅନୁମତି ଦିଅନ୍ତି, ତେବେ କେବଳ ପରୀକ୍ଷା, ଗବେଷଣା କାର୍ଯ୍ୟ ଓ ଆଡ଼ମିସନ ପ୍ରକ୍ରିୟା ଲାଗୁ ଅନୁମତି ଦେଇପାରନ୍ତି। ଆଗକୁ କରୋନା ତୃତୀୟ ଲହର ଆସୁଥିବା ଆକଳନକୁ ନେଇ ସରକାର ପୂର୍ବ ଭଳି ଶ୍ରେଣୀରେ ପାଠ ପଢ଼ିବାକୁ ଅନୁମତି ଦେଇ ନପାରନ୍ତି। ଅନଲାଇନରେ ଯେପରି କ୍ଲାସ୍ ହେଉଛି, ସେପରି ଚାଲିବ। ଏଥିପାଇଁ ଶିକ୍ଷା ମନ୍ତ୍ରାଳୟ ଗାଇଡ଼ଲାଇନ୍ ଜାରି କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ରଥଯାତ୍ରା ପାଇଁ ନୀତି ନିଘଣ୍ଟ ହୋଇସାରିଛି। ଜୁଲାଇ 12 ତାରିଖରେ ଶ୍ରୀଗୁଣ୍ଡିଚା ଦିନ ସକାଳ 8ଟାରେ ରଥ ପ୍ରତିଷ୍ଠା ହେବ। ଏହାପରେ 8ଟା 30ରେ ପହଣ୍ଡି ଆରମ୍ଭ ହେବା ସହିତ ଅପରାହ୍ନ 2ଟାରେ ଛେରା ପହଁରା ହେବ। 3ଟାରେ ରଥଟଣା ପାଇଁ ନୀତି ନିଘଣ୍ଟ ହୋଇଛି। ସେହିପରି ବାହୁଡ଼ାରେ 12ଟାରୁ 2ଟା 30 ମଧ୍ୟରେ ପହଣ୍ଡି ଓ 4ଟାରେ ରଥଟଣା ହେବ। ଏଥିସହିତ ସ୍ନାନଯାତ୍ରା ପାଇଁ ମଧ୍ୟ ନୀତି ନିଘଣ୍ଟ ହୋଇଛି। ଜୁନ୍ 23 ତାରିଖ ରାତି 1ରୁ ଶ୍ରୀଜୀଉଙ୍କ ପହଣ୍ଡି ଆରମ୍ଭ ହୋଇ ସକାଳ 9ଟାରେ ଜଳଲାଗି ହେବ। ଦିନ 1ଟାରେ ଯାଇକି ଗଜମୋହନ ବେଶ ହେବ। ସନ୍ଧ୍ୟା 5ଟାରେ ବାହୁଡ଼ା ପହଣ୍ଡି ହେବ ବୋଲି ସ୍ଥିର ହୋଇଛି। ପରବର୍ତ୍ତୀ ଖବର। ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ଥିବାବେଳେ ଦକ୍ଷିଣ ଓଡ଼ିଶାର ଗୋଟେ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ 21 ଏବଂ 22 ତାରିଖ, ଆଜି ଏବଂ କାଲି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ ଓ ବରଗଡ଼ ଆଦି ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। ଏଇଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହିପରି 22 ଓ 23 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ହେତୁ ଉକ୍ତ ଜିଲ୍ଲାର ବାସିନ୍ଦାଙ୍କୁ ମଧ୍ୟ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯିବା ସହିତ ସେହିସବୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କ ସମସ୍ତ ରହିବାକୁ ପଡ଼ିବ 25 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର। ମା ବାପାଙ୍କୁ ହରାଇଥିବା ସନ୍ତାନଙ୍କ ପାଇଁ ରାଜ୍ୟ ସରକାର ନୂଆ କରି ଆରମ୍ଭ କରିଛନ୍ତି ଆଶୀର୍ବାଦ ଯୋଜନା। ଏହି ଯୋଜନା ମାଧ୍ୟମରେ ମା ବାପାଙ୍କୁ ହରାଇଥିବା ପିଲାମାନଙ୍କୁ ମାସିକ 2500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ଜଣେ ବି ଅସହାୟ ଶିଶୁ ଯେପରି ବାଦ ନ ପଡ଼ିବେ, ସେଥିପାଇଁ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ପ୍ରତିବର୍ଷ ଏନେଇ ସ୍ୱତନ୍ତ୍ର ଅଭିଯାନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2020 ଏପ୍ରିଲ 1 ପରେ ଅନାଥ ହୋଇଥିବା ଶିଶୁମାନଙ୍କୁ ଏହି ଯୋଜନାର ସୁବିଧା ଉପଲବ୍ଧ ହେବ। 18 ବର୍ଷ ହେବା ପର୍ଯ୍ୟନ୍ତ ଏହି ଯୋଜନାରେ ଶିଶୁମାନଙ୍କୁ ଅର୍ଥ ମିଳିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଗାଁ କଲ୍ୟାଣ ସ୍ୱାସ୍ଥ୍ୟ ସେବା ବି ମିଳିବ। ଉଭୟ ପିତା ବା ମାତା ଜଣକୁ ହରାଇଥିଲେ 1500 ଟଙ୍କା ଲେଖାଏଁ ଟଙ୍କା ମିଳିବ। ଯଦି ପୂର୍ବରୁ କେହି ପୋଷ୍ୟ ଭାବେ ଗ୍ରହଣ କରିଥାନ୍ତି, ତେବେ ଏହି ଯୋଜନାର ଅର୍ଥ ମିଳିବ ନାହିଁ। ପରବର୍ତ୍ତୀ ଖବର। ପୁଣି ରୂପ ବଦଳାଉଛି କରୋନା ଭୂତାଣୁ, ସତର୍କ ନହେଲେ ଚିନ୍ତାର କାରଣ ହୋଇପାରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ। ଅଧିକ ଆକ୍ରମଣାତ୍ମକ B.1.617.2 ଷ୍ଟ୍ରେନର ପରିବର୍ତ୍ତିତ ସଂସ୍କରଣ ଡେଲ୍ଟା ଭାରିଏଣ୍ଟ କେତେ ଭୟଙ୍କର ଥିଲା, ତାହା ସାରା ଭାରତ ଦେଖିଛି। କରୋନା ଭୂତାଣୁର ପ୍ରଥମ ଲହର ପରେ ଲୋକେ କଟକଣା ନ ମାନିବାରୁ କରୋନା ଭୂତାଣୁ ନିଜ ରୂପ ବଦଳାଇ ଅଧିକ ଶକ୍ତିଶାଳୀ ହେବା ସହିତ ଭାରତରେ କରୋନାର ଦ୍ୱିତୀୟ ଲହର ତାଣ୍ଡବ ରଚିଥିଲା। ଏବେ ଇଏ କରୋନା ଭୂତାଣୁ ପୁଣି ନିଜ ରୂପ ବଦଳାଉଛି। ଯଦି ଏବେ କେହି ଲୋକ ସତର୍କ ନ ହେବେ, ତେବେ ତୃତୀୟ ଲହରୀରେ ଡେଲ୍ଟା ଭାରିଏଣ୍ଟ ପରବର୍ତ୍ତୀ ସଂସ୍କରଣ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିନ୍ତାର କାରଣ ହୋଇପାରେ ବୋଲି ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲିଆ କହିଛନ୍ତି। ପରବର୍ତ୍ତୀ ଖବର। ଯଦି ଆପଣଙ୍କ ପାଖରେ ଅଚଳ 500 ଟଙ୍କିଆ ନୋଟ୍ ଅଛି, ଗୋଟିଏ ନୋଟ୍ର ମୂଲ୍ୟ ବଦଳାଇ ଦେଇପାରେ ଆପଣଙ୍କ ଭାଗ୍ୟ। ଯଦି ଆପଣଙ୍କ ପାଖରେ ଏକ ପୁରୁଣା 500 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ଘରେ ବସି 10,000 ଟଙ୍କା ରୋଜଗାର କରିପାରିବେ। ଯଦି ଆପଣଙ୍କ ପାଖରେ ରଖାଯାଇଥିବା 500 ଟଙ୍କିଆ ନୋଟ୍ ପୁରୁଣା ଏବଂ ବିରଳ, ତେବେ ଏହାର ମୂଲ୍ୟ 1000 ଟଙ୍କାରୁ ମଧ୍ୟ ଅଧିକ ହୋଇପାରେ। ତେବେ ଏଥିପାଇଁ ଆପଣଙ୍କୁ ଗୋଟେ ୱେବସାଇଟ୍ ଅଛି। ୱେବସାଇଟ୍ରେ ଯାଇକି ଆପଣଙ୍କୁ ସେ ଫଟୋ ଉଠାଇ ଦେବା ପାଇଁ ପଡ଼ିବ। ତେବେ ୱେବସାଇଟ୍ଟି ହେଉଛି oldindiancoins.comକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ସେଠି ପ୍ରଥମେ ଆପଣଙ୍କୁ ଏଠାରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କ ପାଖରେ ଥିବା ପୁରୁଣା 500 ଟଙ୍କିଆ ନୋଟ୍ର ଫଟୋ ସ୍ପଷ୍ଟ ଭାବେ ଅପଲୋଡ଼ କରିବା ପାଇଁ ପଡ଼ିବ। କିଛି ଦିନ ମଧ୍ୟରେ ଆପଣଙ୍କୁ ମଧ୍ୟ କଲ୍ ଆସିବ ଯେ ଆପଣଙ୍କ ପାଖରେ ଥିବା ନୋଟ୍ ଦେବା ପାଇଁକା। ଏଇଭଳି ଆସିବ। ପରବର୍ତ୍ତୀ ଖବର। ଆଜିଠୁ ଉଠା ଦୋକାନୀଙ୍କୁ ମିଳିବ 3000 ଟଙ୍କା ଲେଖା ସହାୟତା। କରୋନାରେ ଜୀବିକା ହରାଇଥିବା ଉଠା ଦୋକାନୀଙ୍କୁ ଆଜିଠୁ 3000 ଟଙ୍କା ଲେଖା ସହାୟତା ମିଳିବ। ତେବେ ପ୍ରଥମ ପର୍ଯ୍ୟାୟରେ ଆଜି ବିଏମ୍ସି ପକ୍ଷରୁ 11,322 ଜଣ ଉଠା ଦୋକାନୀଙ୍କୁ ପ୍ରଥମ ପର୍ଯ୍ୟାୟରେ 3000 ଟଙ୍କା ଲେଖା ମିଳିବ। ଏହି ସହାୟତା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯୋଗାଇ ଦିଆଯିବ 3000 ଟଙ୍କା ଲେଖାଏଁ। ସେହିପରି ଅଣପଞ୍ଜୀକୃତ ଉଠା ଦୋକାନୀଙ୍କୁ ମଧ୍ୟ ସହାୟତା ମିଳିବା ନିମନ୍ତେ ସୂଚନା ଆସିଛି। ତେବେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆଜି 11,322 ଜଣ ଉଠା ଦୋକାନୀଙ୍କୁ 3000 ଟଙ୍କା ଲେଖା ମିଳିବାକୁ ଯାଉଛି। ତାପରେ ପୁଣି ଅଣପଞ୍ଜୀକୃତ ହିତାଧିକାରୀଙ୍କୁ ମଧ୍ୟ ମିଳିବା ନିମନ୍ତେ ସୂଚନା ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରିବେ। ସକାଳ 6ଟା 30ରେ ସମ୍ବୋଧନ କରିବା ନେଇ ଟ୍ୱିଟ୍ କରିଛନ୍ତି, ସୂଚନା ଦେଇଛନ୍ତି। କରୋନା ମହାମାରୀ ପାଇଁ ଏଥର ଭର୍ଚୁଆଲ ମୋଡ଼ରେ ଯୋଗ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଲୋକମାନଙ୍କ ପାଖରେ ଏବେ ପାନ୍ କାର୍ଡ଼ ଅଛି, ଯଦି ପାନ୍ କାର୍ଡ଼ରେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସମସ୍ତେ ଆଧାର ଲିଙ୍କ ତୁରନ୍ତ ଏଇ ମାସ ଭିତରେ ହିଁ ସାରିଦିଅନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କରେ ଏ ଯୋଡ଼ାକ ଡକୁମେଣ୍ଟ ଆଟାଚ୍ ରହିଛି, ଯଦି ଏପଟେ ଆପଣମାନେ ଏ ଲିଙ୍କ କରୁନାହାନ୍ତି, ଆପଣଙ୍କର ପାନ୍ କାର୍ଡ଼ଟି କଟିଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆପଣଙ୍କ ଆକାଉଣ୍ଟ ମଧ୍ୟ ଉପରେ ପ୍ରଭାବ ପଡ଼ିବ। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଯେଉଁମାନଙ୍କର ଏପର୍ଯ୍ୟନ୍ତ ଲିଙ୍କ ହୋଇନାହିଁ, ସମସ୍ତେ ଲିଙ୍କ କରାଇ ନିଅନ୍ତୁ। ଲିଙ୍କ କଲେ ହିଁ ଆପଣଙ୍କ ପାନ୍ କାର୍ଡ଼ଟି ରହିବ, ନ କଲେ ଆପଣଙ୍କ ପାନ୍ କାର୍ଡ଼ଟି କଟିଯିବ। ତେବେ ଆଉ ଗୋଟେ କଥା ଯେ ପାନ୍ କାର୍ଡ଼ ଯଦି ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ୟୁଜ୍ କରୁଛନ୍ତି, ଆପଣଙ୍କୁ ମଧ୍ୟ 1000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜୋରିମାନା ଦେବା ପାଇଁ ପଡ଼ିପାରେ। ତେଣୁ ସମସ୍ତେ ଲିଙ୍କ କରିନିଅନ୍ତୁ ଏଇ ମାସ ଭିତରେ। କଟକଣା କୋହଳ କଲା ଦୁବାଇ। ଟିକା ନେଇଥିବା ଏବଂ ରେସିଡେନ୍ସ ଭିସା ଥିବା ଭାରତୀୟଙ୍କୁ ଦେଶ ପ୍ରବେଶ ଅନୁମତି। ଦୁବାଇରେ ବାସ କରୁଥିବା ଭାରତ ସମେତ କେତେକ ଦେଶର ନାଗରିକଙ୍କ ପାଇଁ ଦୁବାଇ ସରକାରୀ କର୍ତ୍ତୃପକ୍ଷମାନେ ଦେଶ ପ୍ରବେଶ ଅନୁମତି କଟକଣା କୋହଳ କରିଥିବା କଥା ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। କିନ୍ତୁ ସର୍ତ୍ତ ରଖିଛନ୍ତି ଯେ ସମ୍ପୃକ୍ତ ବ୍ୟକ୍ତିବିଶେଷ ୟୁଏଇ ଅନୁମୋଦିତ ଦୁଇ ଡୋଜ୍ କୋଭିଡ-19 ଟିକା ନେଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର। କାଶ୍ମୀରକୁ ପୁଣି ରାଜ୍ୟ ମାନ୍ୟତା ମିଳିପାରେ। 24ରେ ସର୍ବଦଳୀୟ ବୈଠକ। କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରୁ ଧାରା 370କୁ 2019 ଅଗଷ୍ଟ ମାସରେ ଉଚ୍ଛେଦ କରିଥିଲେ। ଆସନ୍ତା ଅଗଷ୍ଟକୁ ଏହା 2 ବର୍ଷ ପୂରଣ ହେବ। ତେବେ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଆସନ୍ତା 24 ତାରିଖରେ ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି।